ହେଇଛି ହିଡ଼ ଉପରକୁ। ବର୍ଷା ହେଲା, ଝିପିରି ଝିପିରି ବଡ଼ ଜୋର ବର୍ଷା ହେଲା। ଏ ତାଳ ଗଛ ପାଖରେ ମୁଁ ଠିଆ ହେଇଗନି। ମୁଁ ଛତା ବି କିଛି ଆଣିନି ନା, ପୁରା ଭିଜିଗନି ପୁରା। ଆଉ ଏପଟର ସାଇଡ଼୍ରେ ସବୁ ଆମର ରୁଆ ଆରମ୍ଭ। ସାଙ୍ଗମାନେ, ଏଇ କିଆରିଟା ଆମର ଥରେ ହଳ କରାହେଇଥିଲା, ଆଉ ଥରେ ଡବଲ ମାରାଗଲା। ଏଇଟା ଆମର ଏ ବିଲ ପାଖ। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ସନ୍ଧ୍ୟା ହେଲାଣି, 6ଟା ଖଣ୍ଡେ ଟାଇମ୍ ହେବ। ଆଉ ଆମର ଆଜି ହଳ କରାହେଇଥିଲା ନା ଟ୍ରାକ୍ଟର, ବିଲକା ସବୁ ଦେଖତେ ଆସିଥିଲେ। ବର୍ତ୍ତମାନ କାମରୁ ଆସିଛି ମୁଁ, ସନ୍ଧ୍ୟା ହେଇଗଲା। ଆଉ ପାଣି ସବୁ ଯାଉଛୁ ନା। ଏଠି ତିନିଟା କିଆରି ହଳ କଲେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ ହଳ କଲେ, ଏଇଟା ଗୋଟେ, ହଁ ସେଠି ଗୋଟେ, ତିନିଟା କିଆରିର ପାଣି ସବୁ ଯାଉଛି ନା ଏପଟକୁ। ଏଠି ଆମେ ବନ୍ଧ କଲେ, ଏ ମାଟି ସବୁ ହାଣିକି ସେଠୁ ଏଠି ବନ୍ଧ ମାରିନି। ସେ ପାଣି ଯାଉଥିଲା, ସେ ପାଣିଟାକୁ ଆମେ ବନ୍ଧ ମାରିନେ ହିଡ଼ଟା ପାଣି ଯିବନି। ଏଇଟା କୋଦାଳ ଆଣିଛି ଏଠି। ଆଉ ସବୁ ତିନିଟା ବିଲର ପାଣି ଆମେ ବନ୍ଧ ମାରିଲେ। ଏଠି ବନ୍ଧ ମାରିକି ସେପଟେ ଯିବା। ଆଉ ସେପଟେ ଆଉ କେତେଟା ବିଲ ଅଛି, ସେଠୁ ଦେଖି ଦୁଖାକି ପଳେଇବା ଘରକୁ। ତାପରେ ଗାଧେଇବା। ଗାଧେଇନି, କାମରୁ ଆସିକି ସିଧା ପଳେଇ ଆସିଛି। ପାଣି ଯାଉଥିଲା, ବହି ଯାଉଥିଲା। ଦେଖି ଏଇଟା ବନ୍ଧେଇକି ସେପଟେ ଯିବା, ଦେଖିବା ସେ କେମିତି ହଳ କରାହେଇଛି, ସେଇଟା ଆମେ ଦେଖତେ ଆସିଥିଲେ। ବର୍ତ୍ତମାନ ଏଇଟା ଆମର ଡାବୁଲ ତାଳ ଗଛ ସବୁ ଅଛି। ଏଠି ଗଛ କଟା ହେଇଥିଲା, ତା ସାଇଡ଼୍ରେ ସବୁ ଏଇଠି ଅଛି। ଆଉ ସେପଟ ସାଇଡ଼୍ରେ ବି ହଁ ସେଇଆ ସବୁ ହିଡ଼ର ଉଠା ହେଇଛି। ଆଉ ଏ ଦୁଇଟା କ୍ୟାରିୟର ସବୁ ବନ୍ଧ ମାରିଦେନି ହିଡ଼କା। ଆଉ ସେପଟେ ଗୋଟେ ଅଛି, ଦେଖି ସେପଟେ ଯିବା, ଦେଖି ଆସିବା। ସାଙ୍ଗମାନେ, ଏଇଠି ଆମର ତିନିଟା ବିଲ ଅଛି। ବାବାଲ, ବର୍ଷା ଆସିଲା ମାନେ ମେଘ ଆସିଲା ସେପଟେ, ପୁରା ବଡ଼ ଜୋର ଆସିଲା, ଝିପିରି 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 ମେଘ ଆସୁଛି ମାନେ। ଆଉ ଏଇଠି ତିନିଟା ବିଲ ଅଛି, ସବୁ ଆଣିକି ମାନେ ଇଏ କରିକି ବନ୍ଧ ମାରି ସାରିଲେ। ତାଳ ଗଛ ସବୁ କାଟିଥିଲେ, ସେ ଢାବରାଗା ସବୁ ଉଠେଇ ଦେଇছে ବଣ ଇଏ ଉପରକୁ। ବାବାଲ, ବର୍ଷା ଆସିଲା, ମୋବାଇଲ ମୋର ଉଦା ହେଇଯିବ। ଏଠି ତିନିଟା କିଆରି ଦେଖି ସାରିଲା ପରେ ଆମେ ସେପଟେ ଯିବା। ମେଘ ବର୍ଷା ହେଇଗଲା, ଝିପିରି ଝିପିରି, ଉଦା ହେଇଗନି ମହେଶ। ଦେଖି ପଳେଇବା ସେପଟେ। ଛତା ବି କିଛି ଆଣିନି ମୁଁ, ଖରା ଦେଇଥିଲା, ସେପଟେ ପଳେଇବା। ମୋବାଇଲ ମୋର ଉଦା ହେଇଗଲା। ଆଉ ସେପଟେ ଯିବା, ଦେଖି ସେପଟେ ଆଉ ତିନି ଚାରିଟା କିଆରି ଅଛି, ସେଟା ଦେଖି ଦୁଖାକି ପଳେଇବା ଘରକୁ, ଭିଜିଗନି ପୁରା। ସାଙ୍ଗମାନେ, ଏଇଠି ଆମର ତାଳ ଢବରାକା ଦେଖୁଛ ନା, ଏଇଟା ପୁରା ହିଡ଼ର ଉଠା ହେଇଛି, ହିଡ଼ର ଉଠା ହେଇଛି। ଏଠି ତିନିଟା କିଆରି ହଳ କରାହେଇଛି। ଆଉ ଏଇଠି ତାଳ ଗଛ ଥିଲା ନା, ସେଇଟା ସବୁ ଉଠା ହେଇଛି ହିଡ଼ ଉପରକୁ। ବର୍ଷା ହେଲା, ଝିପିରି ଝିପିରି ବଡ଼ ଜୋର ବର୍ଷା ହେଲା। ଏ ତାଳ ଗଛ ପାଖରେ ମୁଁ ଠିଆ ହେଇଗନି। ମୁଁ ଛତା ବି କିଛି ଆଣିନି ନା, ପୁରା ଭିଜିଗନି ପୁରା। ଆଉ ଏପଟର ସାଇଡ଼୍ରେ ସବୁ ଆମର ରୁଆ ଆରମ୍ଭ କରିଦେଲେ ଲୋକ। ଏଇଗା ସବୁ ରୁଆ ରୋଉଛନ୍ତି ଏଇଗା ସବୁ। ହଁ, ସେପଟର ଲୋକ ରୋଉଛନ୍ତି ଆମ ସାଇଡ଼୍ର। ଏପଟର ସବୁ ଲୋକ ବିଲ ରୁଆ ଆରମ୍ଭ ହେଇଗଲା। ଆମର ଆରମ୍ଭ କରିନି, ଆହୁରି 7-8 ଦିନ ହେବ ଟାଇମ୍। ବର୍ଷା ଝିପିରି ଝିପିରି ହେଉଛି, ଭିଜିଗଲେ ପୁରା। ବର୍ତ୍ତମାନ ବ୍ୟାଗ୍ଟା ମୋର ହଁ ସେଠି ଅଛି, ହଁ ସେଠି ବ୍ୟାଗ୍ରେ ହିଡ଼ ଅଛି। ଆଉ ବର୍ତ୍ତମାନ ପଳେଇବା ସେପଟେ, ଦେଖି ଆସିବା କେତେ। ମାନେ ଏଇ କିଆରିଟା ଆମର ଥରେ ହଳ କରାହେଇଥିଲା, ଆଉ ଥରେ ଡବଲ ମାରାଗଲା। ଏଇଟା ଆମର ଏ ବିଲ ପାଖରେ ସବୁ ଲୋକ ସବୁ ରୋଇକି ତାଙ୍କର ଇଏ ରୋଇ ସାରିଲେଣି। ଆମର ଖାଲି ଫାଙ୍କା ଅଛି। ଏପଟ ସାଇଡ଼୍ରେ ବି ଖାଲି ଆମର ଫାଙ୍କା ଅଛି। ଏପଟେ ବି ରୋଇ ସାରିଲେଣି ଅଧା ଲୋକ, ଆଉ ସେପଟେ ଅଧା ରୋଇ ସାରିଲେଣି। ଖାଲି ଆମର ଗା ଫାଙ୍କା ଅଛି, ଆମେ ରୋଇନେ, 8-10 ଦିନ ଆହୁରି ଲେଟ୍ ହେବ। ଏଇଟା ଆଗୁଆ ଆମେ ସିଙ୍ଗଲ ସିଙ୍ଗଲ ହଳ କରିଥିଲେ ନା, ପୁରା ଏକଦମ ଗୋଡ଼ ପୁରା ପଶି ଯାଉଛୁ, ଏଇ ପୁରା ଗୋଡ଼ ପଶି ଯାଉଛୁ। ଡବଲ ବେଡ଼କୁ ଭଲ ହଳ କରାହେଇଛି। ଆଉ ଦେଖିବା, ଆର ସେପଟର ଦୁଇଟା କିଆରି ଅଛି, ସେଟା ସିଙ୍ଗଲ କରିକି ଡବଲ କରାହେଇଛି, ସେଟା ଦେଖିକି ଆମେ ପଳେଇବା ଘରକୁ। ସାଙ୍ଗମାନେ, ଏଇ କିଆରିଟା ଆମର ମାନେ ଲାଷ୍ଟର ଏକା ବେଡ଼ା ସିଙ୍ଗଲ କରିକି ଡବଲ କରାଗଲା। ଘାସ ଟିକେ ଦେଖାଯାଉଛୁ, ବିଲର ହିଡ଼ ଚାରିଆଡ଼େ ଟିକେ ଟିକେ ଘାସ ରହିଯାଉଛୁ ଏମିତି। ଆଉ ଏପଟେ ସବୁ ପାୱାର ଟିଲର ହଳ କରାହେଉଛି। ଏଇଠି ପାୱାର ଟିଲର ଅଛି, ହାଇ ପାୱାର ଟିଲର ସବୁ ହଳ କରାହେଉଛି ଏପଟେ ସାଇଡ଼ଟା। ଆମ ଗାଁ ଟ୍ରାକ୍ଟର ହଳ କଲେ। ଆଉ ହଁ, ସେଠି ଗୋଟେ ପାଣି ବାହାରୁଛି, ପାଣି ପଳେଇ ଯାଉଛି ସେଠି। ମୁଁ ସେଇଠି ପାଣି ଯାଉଛି, ସେଠି ପାଣିଟାକୁ ବନ୍ଧେଇ ଦେଇକି ଦେଖିବି ଘରକୁ ପଳେଇବା।